ରୋଟାରୀ କ୍ଳବ ଅଫ ବ୍ରହ୍ମପୁର ଇଷ୍ଟ ତରଫରୁ ତିନିଦିନିଆ ମାଗଣା କୃତ୍ରିମ ହସ୍ତ ପ୍ରଦାନ ଶିବିର ଉଦ୍ଘାଟନ। ରୋଟାରୀ କ୍ଳବ ଅଫ ବ୍ରହ୍ମପୁର ଇଷ୍ଟ ତରଫରୁ କ୍ଲବ ପରିସରରେ ମାଗଣା ବ୍ୟାଟେରୀ ଚାଳିତ କୃତ୍ରିମ ହସ୍ତ ପ୍ରଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ କମିଶନର ଜେ ସନ୍ନାଲ ଆଇଏଏସ୍ ଏହି ଶିବିର ଉଦ୍ଘାଟନ କରି ରୋଟାରୀ କ୍ଳବ ଅଫ ବ୍ରହ୍ମପୁର ଇଷ୍ଟ ତରଫରୁ ଏବଂ ପୁନେର ଇନାଲି ଫାଉଣ୍ଡେସନ ସହଯୋଗରେ ଆୟୋଜିତ ସମାଜସେବା କାର୍ଯ୍ୟକ୍ରମକୁ ପ୍ରଶଂସା କରି ଉପଭୋକ୍ତାମାନେ ଏହି ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ଦିବ୍ୟାଙ୍ଗମାନଙ୍କ ହସ୍ତରେ କୃତ୍ରିମ ଅଙ୍ଗ ସଂଯୋଗ ପରୀକ୍ଷା କରି ସେମାନଙ୍କଠାରୁ କୃତ୍ରିମ ହସ୍ତର ଉପଯୋଗିତା ବୁଝି ଖୁସି ବ୍ୟକ୍ତ କରିଥିଲେ। କ୍ଲବର ସଭାପତି କାମରାଜୁ ମହାରଣା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ବ୍ଲକର ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ଉପରେ ବିବରଣୀ ପ୍ରଦାନ କରିଥିଲେ। ପ୍ରୋଜେକ୍ଟ ଡାଇରେକ୍ଟର ଅଜିତ କୁମାର ପୃଷ୍ଟି ଶିବିର ସମ୍ପର୍କୀୟ ବିବରଣୀ ପ୍ରଦାନ କରିଥିଲେ। ଇନାଲି ଫାଉଣ୍ଡେସନ ମ୍ୟାନେଜର ସୁଶ୍ରୀ ପ୍ରଜକ୍ତା କୁମ୍ଭାର କୃତ୍ରିମ ହସ୍ତର ପରିଚାଳନା ଓ ବ୍ୟବହାର ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ଆଗାମୀ ବର୍ଷର ସଭାପତି ସୁମିତ ପଟ୍ଟନାୟକ ମୁଖ୍ୟ ଅତିଥିଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ପୂର୍ବତନ ସଭାପତି ବୃନ୍ଦ ଅରୁଣ ଚାନ୍ଦ ଦାସ, ବିଜୟ କୁମାର ପରିଡ଼ା, ଅସିତ କୁମାର ଦତ୍ତ, ବି କୁଶ ପାତ୍ର, ଡାକ୍ତର ସମ୍ବିତ ବେଗ ରାୟ, ଧନ୍ୱନ୍ତରୀ ରାଓ, ପ୍ରଦୀପ କୁମାର ପଣ୍ଡା, ସ୍ୱରାଜ୍ୟ ସାହୁ, ରାଜେଶ୍ୱର ରାଓ, ପ୍ରଦୀପ କୁମାର ପଟ୍ଟନାୟକ, କୃଷ୍ଣ ପ୍ରସାଦ ଦାସ, ଲିଙ୍ଗରାଜ ନାୟକ, ଡକ୍ଟର ସରିତା ବେଗ ରାୟ, ରବୀନ୍ଦ୍ର କୁମାର ସାହୁ, ସମ୍ପାଦକ ଜୟନ୍ତ କିଶୋର ପାତ୍ର ଏବଂ ଶ୍ରୀକାକୁଲମ କ୍ଲବର ଜୟଶ୍ରୀ ରାମ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁଧାଂଶୁ ଶେଖର ଖଡ଼ଗ ରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ସେ ମସିନ୍ ନଥିଲା, ଏବେ ମସିନ୍ ଅଛି। ଆଉ ଟିକେ ଅଧିକ କାମ କରିପାରିବି।
ସେ ରୋଟାରୀର ଦେଇଛନ୍ତି ତ, ହାତଟା ଦେଇଛନ୍ତି ତ, ଏ ହାତଟା ପାଇଁ ଆସିଥିଲୁ।
ଆଚ୍ଛା, ଆପଣଙ୍କର ହାତ ଆଗରୁ ନଥିଲା?
ନାଇଁ, ଆକ୍ସିଡେଣ୍ଟରେ ମାଡ଼ରେ କଟିଯାଇଛି।
ଆଚ୍ଛା, କଟି ଯାଇଥିଲା। ବର୍ତ୍ତମାନ ଆପଣଙ୍କୁ କ'ଣ ଅନୁଭବ ହେଉଛି?
ହଁ, ରୋଟାରୀ ତରଫରୁ ମିଳୁଛି ସୁବିଧା ପାଇଁ, ଗାଡ଼ି ଚଲାଚଲି ଆଉ ସବୁ କାମ ସୁବିଧାରେ ହେଉଛି।
ସୁବିଧା ହେଇପାରିବ ସବୁ କାମ। ଦେଖେଇବେ ଆମକୁ କେମିତି କ'ଣ ଆପଣ କରିପାରୁଛନ୍ତି?
ଏଇଟା ଗୋଟେ।
ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ କାମରାଜ ମହାରଣା, ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟର ସଭାପତି।
ଆଜି ଯେ ଆପଣ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କୁହନ୍ତୁ ସାର୍।
ଆଜି ଆମର କାର୍ଯ୍ୟକ୍ରମ ହେଲା ଅକ୍ଷମକୁ ସକ୍ଷମ କରିବା। ଯେଉଁ ଦିବ୍ୟାଙ୍ଗମାନେ ଅକ୍ଷମ ହେଇକି ଅଛନ୍ତି, ହାତ କହୁଣୀରୁ 3-4 ଇଞ୍ଚ ତଳେ ଅଛି ତାଙ୍କର, ତାକୁ ଗୋଟେ କୃତ୍ରିମ ହାତ ଦେଇକି ତାକୁ ସକ୍ଷମ କରେଇକି ତାଙ୍କର ଦୈନନ୍ଦିନ ଜୀବନ ଯେମିତି ଚଳପ୍ରଚଳ ହେଇପାରିବେ, ସେଭଳି କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ। ପୁନେର ଇନାଲି ଫାଉଣ୍ଡେସନ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମର କ୍ଲବର ସମସ୍ତ ପୂର୍ବତନ ସଭାପତି ବୃନ୍ଦ, ବର୍ତ୍ତମାନର ସଭାପତି, ଆସନ୍ତା ବର୍ଷର ସଭାପତି ଏବଂ ସମସ୍ତ ସଭ୍ୟବୃନ୍ଦ ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ସୁଦୂର ପ୍ରସାରୀ ହେବ। ଏବଂ ଗୋଡ଼ ଆମ ଚେୟାରମ୍ୟାନ୍ ଯାହା କହୁଥିଲେ, ଆଗାମୀ ଦିନରେ ଆମେ ଗୋଡ଼ ପ୍ରୋଜେକ୍ଟ
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ ସାର୍।
ମୁଁ Rotary Ajit Kumar Prusty, past president, Rotary Club of Berhampur East.
ଆଜି ଯେଉଁ ଆପଣ ପ୍ରୋଗ୍ରାମ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ ସାର୍।
ଆଜି ଯେଉଁ ପ୍ରୋଗ୍ରାମ ଆମେ କରିଛୁ, ଆର ନାମ ଦେଇଛୁ ସକ୍ଷମ, ସକ୍ଷମ 3। କାହିଁକି ଆଗରୁ ଆମେ ସକ୍ଷମ 1, ସକ୍ଷମ 2 କରିଥିଲୁ। ସକ୍ଷମ 1ରେ ଆମେ prosthetic hand around 186 beneficiary medical college PMR ଡିପାର୍ଟମେଣ୍ଟରେ ଆମେ ଦେଇଥିଲୁ। ତାପରେ ବିଭିନ୍ନ ଜାଗାରେ ଓଡ଼ିଶାର ଲାୟନ୍ସ କ୍ଲବ୍ ସାଥିରେ କଟକରେ, ବିଶାଖାପାଟଣାରେ, କଲିକତାରେ ଆରାଉଣ୍ଡ 1876 ହାତ ଆମେ ଦେଇସାରିଲୁଣି। ବର୍ତ୍ତମାନ ଏଇଟା ଗୋଟେ ନୂଆ ଟେକ୍ନୋଲୋଜିରେ ଗୋଟେ ହାତ। ଏଇଟା ଆମ ଇନାଲି ଫାଉଣ୍ଡେସନ୍ ବୋଲି ଗୋଟେ ସଂସ୍ଥା ଅଛି ପୁନେରେ, ତାଙ୍କ ସାଥିରେ ଆମେ ଆସୋସିଏସନ୍ ୱିଥ୍ ଇନାଲି ଫାଉଣ୍ଡେସନ୍ ଆମେ ଗୋଟେ ହାତ କରିଛୁ। ଏଇଟା କହୁଣୀ ତଳକୁ ଯାହାର 3 ଇଞ୍ଚରୁ 6 ଇଞ୍ଚ ଯାଏଁ ଥିବ, ତାଙ୍କୁ ଗୋଟେ ପ୍ରୋସ୍ଥେଟିକ୍ ହାତ, ଯାହା ବ୍ୟାଟେରୀ ଚାଳିତ, ସେନ୍ସର ଦ୍ୱାରା କାମ କରୁଛି, ଯଦ୍ୱାରା ଗୋଟେ ଲୋକ ହିତାଧିକାରୀ ସେ ନିଜେ ପାଣି ବୋଟଲ ଆପଣମାନେ ଦେଖୁଛନ୍ତି କେମିତି ପାଣିରେ ପିଉଛନ୍ତି, କେମିତି ଲେଖିପାରୁଛନ୍ତି ସିଏ। ତେଣୁ ସକ୍ଷମ କିଛି ମାତ୍ରାରେ ଆମେ କରିବା ପାଇଁ ପ୍ରୟାସ କରୁଛୁ। ଆମେ ଲାଷ୍ଟ 6 ମନ୍ଥ ହେଲା ଆମେ promotion through social media, through media ଭାଇମାନଙ୍କ ସାହାଯ୍ୟରେ ଆମେ ବିଭିନ୍ନ ଜାଗାରେ ଆମେ ଆଡ଼ଭର୍ଟାଇଜମେଣ୍ଟ କରି ଆମେ 78 ଜଣ ଲୋକ ଏଭଳିଆ ଚିହ୍ନଟ କରୁଛୁ। ଏଭଳିଆ 4 ଦିନ ଆମର କ୍ୟାମ୍ପ ଚାଲିବ। ଡେଲି 30ରୁ 35 ଜଣ ଲୋକକୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।